ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଚିକେନ୍ ପତ୍ରପୋଡ଼ା ବନେଇବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏବେ ବର୍ତ୍ତମାନ କ'ଣ କ'ଣ ସାମଗ୍ରୀ ଦରକାର ନେଇ ଦେଖିନେବା। ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି, କିଛି ବଡ଼ ବଡ଼ ସାଇଜ୍ରେ କଟା ପିଆଜ, କିଛି କଟା ଟମାଟର, କଞ୍ଚା ଲଙ୍କା, କଟା ଧନିଆ ପତ୍ର ଏବଂ ଅଦା ରସୁଣକୁ ଛେଚିକି ନେଇଛି। ତ ଏଠି ମୁଁ 3 ଚାମଚ ଦହି ନେଇଛି, 2 ଚାମଚ ଲେମ୍ବୁ ରସ ନେଇଛି, 2 ଚାମଚ ସୋରିଷ ତେଲ ନେଇଛି ଏବଂ ସୋରିଷ, ରସୁଣ, ଧନିଆକୁ ବାଟିକି ପେଷ୍ଟ ବନେଇ ନେଇଛି, ଶୁଖିଲା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ନେଇଛି। ଏବେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଚିକେନରେ ଆଡ଼୍ କରିନେବି। ଏବେ କଞ୍ଚା ଲଙ୍କାକୁ ଆଡ଼୍ କରିନେବି ଏବଂ ଅଦା ରସୁଣକୁ ଛେଚିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେଉଛି। ପିଆଜକୁ ଏମିତି ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜର ସାଇଜ୍ ଏମିତି ବଡ଼ ବଡ଼ ରଖିବେ, ଟମାଟର ସାଇଜ୍ ମଧ୍ୟ ବଡ଼ ବଡ଼ ରଖିବେ। ଏବେ ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଉଛି। ଏବେ ମୁଁ ଯେଉଁ ଧନିଆ, ରସୁଣ ଏବଂ ସୋରିଷ, କିଛି ଜିରା ଆଉ କିଛି ଅଦା ଆଡ଼୍ କରିକି ଏଇ ପେଷ୍ଟଟି ବନେଇ ନେଇଥିଲି, ତ ଏଥିରେ ଆଡ଼୍ କରିନେଉଛି। 3 ଚାମଚ ହିଁ ଆଡ଼୍ କରିବି। ଲେମ୍ବୁ ରସ 2 ଚାମଚ ଆଡ଼୍ କରି ନେଉଛି। ଏବେ ମୁଁ 3 ଚାମଚ ଦହି ଆଡ଼୍ କରିନେବି। ଆପଣ ଯଦି ଦହି ନ ଖାଉଥିବେ, ଏଠି ଖଣ୍ଡେ ଆମ୍ବୁଲ କିମ୍ବା ତେନ୍ତୁଳି ୟୁଜ୍ କରିପାରିବେ। ଏବେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବି। ଏବଂ ଏହାକୁ ଭଲସେ ମିକ୍ସ କରିନେବି। ମିକ୍ସ ହେଲା ପରେ ମୁଁ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବି। ଏବେ ଆମେ ଗୋଟେ କଦଳୀ ପତ୍ର ନେଇ ତା ଦେହରେ ଏମିତି ସୋରିଷ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏବଂ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଦଳୀ ପତ୍ରକୁ ଏଇଭଳି ଭାବରେ ସେକି ନେବା। ଦେଖନ୍ତୁ, ଯାହାଫଳରେ କି ଯେତେବେଳେ ଆମେ ଚିକେନଟି ୟା ଭିତରେ ଦେଇକି ବାନ୍ଧିବା, କଦଳୀ ପତ୍ରଟି ଆଉ ଫାଟିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ କଦଳୀ ପତ୍ରକୁ ଜଷ୍ଟ ସେକି ନେବେ। ଏବେ ଗୋଟେ କଡ଼େଇକି ଗ୍ୟାସ୍ ସିମ୍ କରିକି ଗରମ ହେବାକୁ ଛାଡ଼ିଦେବା ଏବଂ ଆଉ ଗୋଟେ କଦଳୀ ପତ୍ର ନେଇ ଏମିତି ଭାବରେ ରଖିକି ତେଲ ଲଗାଇଦେବା। ଦେଖନ୍ତୁ, ଆଉ ଦୁଇଟି ପତ୍ର ନେବେ, ଏଇଭଳି ଭାବରେ ରଖିବେ, ତେଲ ଲଗାଇଦେବେ, ଯାହାଫଳରେ କି ଯଦି କଦଳୀ ପତ୍ର ତଳୁ ପୋଡ଼ିଯାଏ, ଉପର ପତ୍ରଟି ଭଲ ରହିବ। ଏବେ ମ୍ୟାରିନେଟ୍ ଚିକେନକୁ ଅଧଘଣ୍ଟା ହୋଇଗଲାଣି। ଏବେ ୟା ମଧ୍ୟରେ ଆଡ଼୍ କରିନେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆଡ଼୍ କରିନେବେ। ଏଇଭଳି ଭାବରେ ଏମିତି ଧରିକି ୟାକୁ ବାନ୍ଧି ନେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ କେବେ ଚିକେନ୍ ବନେଇକି ଦେଖନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ ଏବଂ କିଛି ନିଆରା ଟେଷ୍ଟ ହିଁ ଆସିବ। ଆମ ଓଡ଼ିଆ ଘର ପରି ଟେଷ୍ଟ ନିଶ୍ଚିନ୍ତ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସୂତା ଗୁରେଇ ନେଉଛି, ଯାହାଫଳରେ କି କଦଳୀ ପତ୍ରଟି ଫିଟିବ ନାହିଁ ଏବଂ ଚିକେନ୍ ଗୁଡ଼ିକୁ ବାହାରକୁ ବାହାରି ପାରିବ ନାହିଁ। ଏବେ କଡ଼େଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ସ୍ପ୍ରେଡ଼ କରିଦେଉଛି ଚାରିଆଡ଼େ। ଦେଖନ୍ତୁ, ଏବେ ଯେଉଁ ଆମର କଦଳୀ ପତ୍ରକୁ ବାନ୍ଧିକି ରଖିଥିଲେ, ପ୍ୟାକେଟ୍ ବନେଇଥିଲେ ଚିକେନକୁ, ଏବେ ସେଇ ଚିକେନ ପ୍ୟାକେଟ୍କୁ ଆ ମଧ୍ୟରେ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲାଣି। ତ ଏବେ ଚିକେନରୁ ପାଣି ଗୁଡ଼ିକ ବାହାରିଗଲାଣି। ଏବେ ଆମେ ଓଲଟେଇ ନେବା। ଆର ପଟକୁ ମଧ୍ୟ ସିଝିବାକୁ ଛାଡ଼ିଦେବା। ଏଇଭଳି ପ୍ରୋସେସ୍ରେ ଆମେ ତାକୁ ଆହୁରି 20 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ପତ୍ରଟି ବି ଜଷ୍ଟ ପୋଡ଼ି ଆସିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହୋଇଗଲାଣି। ମୁଁ ଆକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି, ଯେମିତିକି ତା'ର ଟେଷ୍ଟଟି ଭଲ ଆସିବ, ପୋଡ଼ା ସ୍ମେଲ୍ ଆସିବ। ମୁଁ ଆକୁ ବନ୍ଦ କରିକି ଥଣ୍ଡା କରି ନେଇଥିଲି। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ଜଷ୍ଟ ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଛି ଆମ ପତ୍ରଟି ଏବଂ ଚିକେନ୍ ମଧ୍ୟ ଭଲସେ ସିଝି ଯାଇଥିବ। ଚାଲନ୍ତୁ ଦେଖିନେବା। ଏଇ ପ୍ରୋସେସ୍ରେ ଆମେ ଉପର ସୂତା ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, କେତେ ଇଜିରେ ସୂତା ଗୁଡ଼ିକ ବାହାରି ଯାଉଛି। ଏପରି ଭାବରେ କାଢ଼ି ନେଲେ ଏମିତି ଖୋଲି ନେବା। ଦେଖନ୍ତୁ, ଆମ ଉପର ପତ୍ରଟି ପୋଡ଼ିଯାଇଛି ଏବଂ ଭିତର ପତ୍ର ଏକଦମ ସେମିତି ହିଁ ଅଛି। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଚିକେନ ପୋଡ଼ା, ପତ୍ର ପୋଡ଼ା। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ଭଲସେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ସିଝିଛି ଏବଂ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଦେଖନ୍ତୁ, ଏହାକୁ ଆପଣ ପଖାଳ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Bye friends.